ଫେରିବା ବାଟକୁ ଅନେଇ ବସିଛି ମା। ଏକମାତ୍ର ଗେହ୍ଲା ପୁଅ ତାର କେଉଁଆଡ଼େ ଚାଲି ଯାଇଛି। ଦିନରାତି ହଜିବା ପୁଅର ଫେରିବା ବାଟକୁ ନିଜ ଘର ଅଗଣାରେ ଦୀପ ଜାଳି ଠାକୁରଙ୍କୁ ଡାକୁଛନ୍ତି ବାପା ଓ ମା।
ମୋ ନାଁ ହେଉଛି ଲବଣୀ ଦାସ।
କ'ଣ ହେଲା ପୁଅ ଆପଣଙ୍କର କେମିତି?
ଏମିତିକି ମୁଁ କହିଲି ଖେଳିବାକୁ ଯାଏ ବୋଲେ ଖେଳିବାକୁ ଯାଇଛି। ଆଉ ମୁଁ ଜାଣିନି। ମୁଁ କହିଲି ମାମୁଁ ଘର ହେରିକା ପଳେଇ ଆସିକି ବୁଲିବାକୁ ହେରିକା। ମୁଁ କହିଲି ଏଠି ପଳେଇଛି। ଆଉ ମୁଁ ତାକୁ ଖୋଜିଛି ବି ବହୁତ, ପାଇନି। ଆଉ ସେ ମାନେ ଯେଉଁଠି ପିଲା ତାକୁ ଡାକନ୍ତି, ସେ ସବୁ ପିଲାଙ୍କ ସାଙ୍ଗେ ଯୁଆଡ଼େ ମାନେ ସିଆଡ଼େ ପଳେଇବ।
ନାବାଳକ ପୁଅ ହୋଇଛି ନିଖୋଜ। 8 ଦିନ ପରେ ବି ମିଳିନି ବାଳକ। ପରିବାର ଲୋକଙ୍କ ଅଭିଯୋଗ କି ଅପହରଣ କରି ନେଇଯିବା କହିଛନ୍ତି। ପରିବାର ପକ୍ଷରୁ ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ମାତ୍ର ଏପର୍ଯ୍ୟନ୍ତ ପୋଲିସ ନାବାଳକ ପୁଅ ପାଖରେ ପହଞ୍ଚି ପାରିନି।
ଯେଉଁଦିନ ନେଇଗଲେ ତା ବାସି ଦିନ 10ଟା 11ଟା ସୁଦ୍ଧା ଏ ପିଲା ଯାଇଛି। ତାପରେ
କ'ଣ ସନ୍ଦେହ କରୁଛନ୍ତି?
ଆମେ ଭାବୁଛୁ ସେଇ ଲୋକ ପିଲା ତାଙ୍କ ଚିହ୍ନା ପରିଚୟ ଭିତରେ କିଏ ନେଇଥିବେ କି ତାକୁ
ନେଇଥିବେ କ'ଣ, ମାନେ କାରଣ କ'ଣ, କ'ଣ ପାଇଁ ନେଇଥିବେ ଅନୁମାନ କରୁଛନ୍ତି?
ବାଲିଘାଟ ଏଠି ଗଣ୍ଡଗୋଳ ହେଇଥିଲା, ସବୁ ଗାଁ ସାରା ଗଣ୍ଡଗୋଳ କରିକି ବାଲିଘାଟ ବନ୍ଦ କରୁଥିଲେ।
କ'ଣ ଭୂମିକା ଥିଲା?
ସେ ତାଙ୍କ ପାଖରେ ବସା ଉଠା କରେ, ତାଙ୍କ ଗାଡ଼ିରେ ବି ଯିବା ଆସିବା କରିଛି।
ଦେଖି ଦେଖି ଦେଇଥିବ।
ଏମିତି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଭବତପୁର ଗ୍ରାମରେ। ରବୀନ୍ଦ୍ର ଦାସଙ୍କର ପୁଅ ନାବାଳକ ମନୋଜ ଦାସ ଗ୍ରାମର ନଦୀ ବନ୍ଧକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନାହାନ୍ତି। ଗତ 24 ତାରିଖରେ ଘଟଣାଟି ଘଟିଥିଲା। ଏବେ ବାପା ମା ସବୁଆଡ଼େ ଖୋଜିବା ପରେ ପୁଅ ନ ମିଳିବାରୁ ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି। ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ମା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୀପ ଜାଳି ମା ତାର ପୁଅର ଫେରିବା ବାଟକୁ ଅପେକ୍ଷା କରିଛି। ଆଉ ଏପଟେ ରବୀନ୍ଦ୍ର ଜଣେ ଅତି ଗରିବ ଲୋକ ଓ ଦିନ ମଜୁରିଆ ଭାବରେ କାମ କରନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଗୁରୁତର ଭାବରେ ଘଟଣାକୁ ନିଅନ୍ତା, ତେବେ ଘଟଣାର ସତ୍ୟତା ଜଣାପଡ଼ନ୍ତା। ଏବଂ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି ସ୍ଥାନୀୟ ପୋଲିସକୁ ଯେ ମନୋଜକୁ ଶୀଘ୍ର ଖୋଜି ବାହାର କରିବାକୁ। ଏନେଇ ଆମେ କିଶୋରନଗର ଥାନା ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ ତଦନ୍ତ ଚାଲିଛି।
ମୁନା ସାହୁ।
ଆପଣଙ୍କ ଗାଁ ସାହିରେ ଯେଉଁ ଗୋଟେ ଛୋଟ ପିଲା ବର୍ତ୍ତମାନ ନିଖୋଜ ହେଇଛି ଦୀର୍ଘ ଦିନ ହେଲାଣି, ଅନୁମାନ କରୁଛନ୍ତି କ'ଣ ଘଟଣା ହେଇଛି?
ଆଜ୍ଞା, ସେ ତ ପିଲା ଛୋଟ ପିଲା ଅଛି, ସେ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କିଛି ପତା ପାଇନାହାନ୍ତି। ଆଉ ବହୁତ ଖୋଜାଖୋଜି ଗଲେଣି, ଆଜିକି 8-9 ଦିନ ହେଇଗଲାଣି ସେ ନିଖୋଜ ହେବାର। ଆଉ ପୋଲିସ ବାଲା ଆସୁଛନ୍ତି, ବୁଝୁଛନ୍ତି କି ପିଲା ମିଳିନାହିଁ ନା ନାହିଁ। ଏମାନେ କହୁଛନ୍ତି କି ମିଳିନାହାନ୍ତି। ସେମାନେ ଖୋଜାଖୋଜି କଲେ ଟିକେ ଭଲ ହୁଅନ୍ତା।
କ'ଣ କାରଣ, କାହିଁକି ଛୋଟ ପିଲାକୁ କୁଆଡ଼େ ଗଲା, କ'ଣ କାରଣ ଅଛି?
ଛୋଟ ପିଲା ତାକୁ କିଏ ନେଇଯାଇଛନ୍ତି ଆଜ୍ଞା। ବହୁତ ଖୋଜାଖୋଜି କଲେଣି, ମିଳୁନାହାନ୍ତି। ଆଉ ସବୁଆଡ଼େ ଖୋଜାଖୋଜି କଲେଣି, କିଛି ବି।
ଗ୍ରାମବାସୀ ସାର୍ କ'ଣ ଦାବି କରିବେ ପୋଲିସକୁ କ'ଣ?
ଆମେ ପୋଲିସକୁ ଏଇଆ କହିବୁ ଯେ ଯଥାଶୀଘ୍ର ପିଲା, ଗରିବ ଶ୍ରେଣୀର ଲୋକ, ଯଥାଶୀଘ୍ର ପିଲାଟା କେମିତି ଗ୍ରାମବାସୀ ଚାହୁଁଛନ୍ତି କେମିତି ଫେରି ପାଉ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।